କେନ୍ଦ୍ରାପଡା ଛାତ୍ରୀ ମୃତ୍ୟୁ ମାମଲା, ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ ହୋଇଛନ୍ତି। ପ୍ରମୋଦଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଆଜି ପୁଣି କାଠିଆପଡ଼ା ଯାଇ ସରଜମିନ ତଦନ୍ତ କରିବେ କେନ୍ଦ୍ରାପଡ଼ା ଏସପି। ଏଫଏମଟି ଓ ସାଇଣ୍ଟିଫିକ ଟିମ୍ ପୀଡ଼ିତାଙ୍କ ଘରକୁ ଯାଇ ପ୍ରମାଣ ସଂଗ୍ରହ କରିବେ। ତେବେ ଏହି ପୁରା ଘଟଣାର ତଦନ୍ତ ନିଜେ ଏସ୍ପି ତଦାରଖ କରୁଥିବାରୁ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବାର ସମ୍ଭାବନା ରହିଛି। ଅପରାହ୍ନରେ ଏସ୍ପି ଏକ ପ୍ରେସ୍ ମିଟ୍ କରି ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତ ଏବଂ ମୃତ୍ୟୁ ରହସ୍ୟ ସମ୍ପର୍କରେ ଖୁଲାସା କରିପାରନ୍ତି। ଚେନ୍ନାଇରୁ ଗିରଫ ହୋଇଥିବା ପୁରୁଷ ବନ୍ଧୁଙ୍କୁ କେନ୍ଦ୍ରାପଡ଼ା ଅଣାଯିବା ପରେ ତାଙ୍କର ବୟାନ ଏବଂ ମୃତ ଛାତ୍ରୀଙ୍କ ପରିବାରର ବୟାନକୁ ନେଇକି ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରମୋଦଙ୍କ ମା ପୁଅର ଭଲ ପାଇବାକୁ ସ୍ୱୀକାର କରିଛନ୍ତି। ସେମାନଙ୍କର ବାହାଘର ହୋଇଥାନ୍ତା, ହେଲେ ଆମେ ଗରିବ ବୋଲି ଝିଅର ବାପା ବିରୋଧ କରିବା ସହିତ ବାପା ବାରମ୍ବାର ଝିଅଟିକୁ ମାଡ଼ ମାରୁଥିଲେ ବୋଲି ଅଭିଯୋଗ କରିଛନ୍ତି ବର୍ତ୍ତମାନ ଏ ପୁଅଙ୍କର ମା।
ଜମା ଅଭିଯୋଗ କରିନାହାନ୍ତି ନା ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି। ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ। ଆଜିକାଲି ତ ପୁଅ ନହେଲା ପୁଅ ଝିଅ କଥାବାର୍ତ୍ତା ତାଙ୍କର ହଉଛନ୍ତି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି। ମୁଁ ମୂର୍ଖ ଲୋକ, ଜାଣିଲ। ମୁଁ ଜାଣିବି କେମିତି ପୁଅ ତାର କଣ କଥା ହଉଛି, କଣ କରୁଛି? ମୁଁ ଆଣି ଦେଖି ଥୋଇ ଦେଇଥିଲି, ମୁଁ ମୋର ଦେଖିଥାନ୍ତି। ସିଏ କହେ ମୋର ଭଲ ପାଇଛି, ବାହା ହେବି। କୋଉଠୁ ଭଲ ପାଇଛୁ, କଣ କରୁଛୁ, ମୁଁ ଆଉ ସେ କଥା ମୁଁ କହେନି। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ତ ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ କୋଉ ଦିନ ପାଇଁ ତ କହିନି। ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି। ମାଛି ବାପ ମା ଜମା ନୁହଁ କିଛି, ମୋ ପୁଅ ନିର୍ଦ୍ଦୋଷୀ।
ମୋ ପୁଅ ସେମିତିକା ନୁହେଁ, ତାକୁ ଫସାଇ ଦିଆଯାଇଛି। ଏ ଯାହା ଶୁଣୁଥିଲେ ପ୍ରତିକ୍ରିୟା ପୁଅର ମାର। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଉଠାଇ ଆଣିଛି ପୋଲିସ, ଯାହା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପ୍ରମୋଦକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଆଜି ପୁଣି କାଠିଆପଡ଼ା ଯାଇ ସରଜମିନ ତଦନ୍ତ କରିବେ କେନ୍ଦ୍ରାପଡ଼ା ଏସ୍ପି। କିନ୍ତୁ ବର୍ତ୍ତମାନ ଏ ପ୍ରମୋଦଙ୍କ ମାଙ୍କର ବୟାନ ଏ ଘଟଣାରେ ନୂଆ ମୋଡ଼ ଆଣୁଛି। ପ୍ରମୋଦଙ୍କ ମା ମଧ୍ୟ ବୟାନ ରଖୁଛନ୍ତି ଯେ ଆମେ ଗରିବ ଶ୍ରେଣୀର ହୋଇଥିବାରୁ ଝିଅର ବାପା ମା ଆମ ସହିତ ବାହାଘର କରିବାକୁ ରାଜି ନଥିଲେ ଏବଂ ଝିଅ ଉପରେ ମଧ୍ୟ ଚାପ ସୃଷ୍ଟି କରୁଥିଲେ ତାଙ୍କର ବାପା ମା, ଯାହା ପ୍ରମୋଦଙ୍କର ମା ବର୍ତ୍ତମାନ ବୟାନ ଦେଉଥିଲେ ଗଣମାଧ୍ୟମକୁ। ଇଏ ଘଟଣାରେ ବର୍ତ୍ତମାନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀଙ୍କର ମୃତ୍ୟୁ ଘଟଣା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ ଏବଂ ତାଙ୍କୁ କେନ୍ଦ୍ରାପଡ଼ା ଅଣାଯିବା ପରେ ଅଧିକ ତଦନ୍ତ କରାଯିବ ଏବଂ ଅଧିକ ତଥ୍ୟ ମଧ୍ୟ ଖୁଲାସା ହୋଇପାରେ, ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ପୁଅଙ୍କର ମାଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ପୁଅକୁ ଫସାଇ ଦିଆଯାଇଛି ବୋଲି ଏ ପ୍ରମୋଦଙ୍କର ମା ବର୍ତ୍ତମାନ ପାଲଟା ଅଭିଯୋଗ ଆଣିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।